ଚନ୍ଦନ, ସେ ଶଳା ଇନ୍ସପେକ୍ଟର ଚନ୍ଦନ ଆମକୁ ଧମକ ଦେଇ ଯାଇଛି। ଆମେ ଦି ଭାଇ ଯଦି 24 ଘଣ୍ଟା ଭିତରେ ଯଦି ଆତ୍ମସମର୍ପଣ ନ କଲୁ, ସେ ଆମକୁ ପିଚ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବ। ମୁଁ ବାନା କେଉଟ, ଦେହରେ ବାଜିନି ମାଷ୍ଟର ଛାଟ। ମୋ ମୁଣ୍ଡରେ ଯେତିକି ବୁଦ୍ଧି, ହେଲେ 100 ପାଠୁଆକୁ ଖିରି ଖିରି କରି ହଳ ପୁରା ହଳ ପୁରା ହଳ। ଆଇଆଇସି ବିକ୍ରମ ମହାପାତ୍ରର ଏକମାତ୍ର ସାକ୍ଷୀ ଦେବବ୍ରତ। ଏ ଦେବବ୍ରତଟାକୁ ଯଦି ଖଲାସ କରିଦିଆ ହୁଏ, ନା ରହିବ ସାକ୍ଷୀ, ନା ରହିବ ପ୍ରଭାବ।
କଣ ହେଇଛି ଭାଇ? ଟେନସନ ଥିଲା ପରି ଲାଗୁଛ, ଆମ ଘର କଣ ତମକୁ ଭଲ ଲାଗୁନି କି?
ହଁ,
ହଁ ଭାଇ, କଣ ହେଇଛି?
କଥା କଣ କି ବେଦାନ୍ତ, ମୁଁ ଚାହୁଁଥିଲି ତମର ଏଇ ଯୋଉ ପୁରୁଣା ଘରଟା ଭାଙ୍ଗି ଦେଇ ଏଠି 5 ମହଲା କୋଠା କରିବା ପାଇଁ। ହେଲେ ତମ ବଡ ଭାଇ, ତମ ଭାଇ ଦେବ ସେଇଟା କଣ କରେଇ ଦଉଛି? ମୋର ସବୁ ସ୍ୱପ୍ନକୁ ସିଏ ପାଣି ଫୋଟକା କରିଦେବ।
କଣ କରୁଛି ସେ ବାଷ୍ଟାର୍ଡଟା?
ଆଇଆଇସି ବିକ୍ରମ ମହାପାତ୍ରର ମର୍ଡର କେସରେ ସେ ଶଳା ଇନ୍ସପେକ୍ଟର ଚନ୍ଦନଟା ଧମକ ଦେଇ ଯାଇଛି, 24 ଘଣ୍ଟା ସମୟ ଦେଇଛି। 24 ଘଣ୍ଟା ଭିତରେ ଯଦି ଆମେ ଦୁଇ ଭାଇ ଥାନାରେ ଆତ୍ମସମର୍ପଣ ନ କରୁ, ସେ ଆମକୁ ବିଚ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବ।
ଭାଇ,
ଘୋଷାଡ଼ି।
ଭାଇ, ଆଉ 17 ଘଣ୍ଟା, 17 ଘଣ୍ଟା ସରି ସାରିଲାଣି, ଆଉ 7 ଘଣ୍ଟା ରହିଲା। ସେ ଶଳା ଚନ୍ଦନଟା ନହେଲେ ଆମକୁ ବିଚ୍ ରାସ୍ତାରେ ବାହାର ଦବା, ଇଜ୍ଜତ ସବୁ ସାରିଦବ, ଘୋଷାଡ଼ି ଘୋଷାଡ଼ି ନେଇଯିବ।
ନାଇଁ ଗଣା ନାଇଁ, ଏ ବେଦାନ୍ତ ଦାସ ବଞ୍ଚିଥିବା ଯାକେ ତମ ଇଜ୍ଜତରେ ଆଞ୍ଚ ଆସିବାକୁ ଦବନି। ଦରକାର ପଡ଼ିଲେ 12 ଘଣ୍ଟା ଭିତରେ ସେ ଦେବଦାସଟାକୁ ମୁଁ ମର୍ଡର କରିବି।
ହଁ ଭାଇ, ତମେ ସେଇଆ କର। ସେଇ ଦି ଜଣ ଯଦି ବଞ୍ଚି ରହିବେ, ତାହେଲେ ଆମେ ଭାଇ ଭଉଣୀ ଦିଟା କେବେ ବି ବଞ୍ଚି ପାରିବାନି, କେବେ ବି ଶାନ୍ତିରେ ରହିପାରିବାନି। ତମେ ଯେତେ ଜଲ୍ଦି ପାରୁଛ ସେଇ ଦି ଜଣଙ୍କୁ ମର୍ଡର କରିଦିଅ।
ଆରେ, କିଏ ଗୋଟେ ଖାସୁଛି ନା କଣ?
ଏଇଠି ବେଦାନ୍ତ
ହଁ ଭାଇ,
ଶୁଣ, ବଳି ଆପେ ଆପେ କଂସେଇ ଥାନାକୁ ଆସୁଛି,
ହଁ ଭାଇ,
ଗାର ଗୁରା କାଢିଲା।
ଏଇ କଥାଟା ଯେମିତି ମନେ ରଖ।
ହଁ ଭାଇ, ଗୋଟେ କାମ କର, ତମେ ଦି ଜଣ ଘର ଭିତରକୁ ଯାଅ, ଏଇଠି ନାଟକର ଜବନିକାଟା ପଡ଼ିଯାଅ।
ଭାଇ, ହଉ, ତମେ ତାକୁ ପୁରାପୁରି କାମ ତମାମ କରିଦିଅ, ପୁରା ମୂଳରୁ ପୋଛି ଦିଅ। ଆମେ ଦି ଜଣ ଟିକେ ଦକ୍ଷିଣିଆ।
ସାଥୀ, ତୁ ଗୋଟେ କାମ କର, ତୁ ଘର ଭିତରୁ ଯାଇ କିରୋସିନ ଜାରଟା ନେଇ ଆ, ଏଇଠି ଆଜି ନାଟକର ଶେଷ ଦୃଶ୍ୟଟା ହବ।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ କିରୋସିନ ନେଇ ଆସୁଛି। ଏଇଠି ସେ ଦି ଜଣଙ୍କୁ ପୋଡ଼ିକି ମାରିଦବା।
ଏ ବେଦାନ୍ତ ଦାସ ନିଜ ସ୍ୱାର୍ଥ ପାଇଁ ଗୋଟେ ମୂତ୍ର ରାକ୍ଷସ ପାଲଟିଯିବ, ମୂତ୍ର ରାକ୍ଷସ।
ଏ ବେଦାନ୍ତ,
କୁଆଡ଼େ ଆସିଛ? କୋଉ ସମ୍ପର୍କ ନେଇ ଆସିଛ?
ମୁଁ କୋଉ ସମ୍ପର୍କ ନେଇ ଆସିନି। ମୁଁ ଆସିଛି ବଡ ଭାଇ ହିସାବରେ ତୋତେ ଅଳି କରି ଭିକ ମାଗିବାକୁ।
କି ଭିକ ମାଗିଛ ଶୁଣେ?
ଏ ବେଦାନ୍ତ, ଏ ଦେବୀ ମା ରହିବା ପାଇଁ ଘର ଖଣ୍ଡେ ଦେ।
ହେ, ଘର ଖଣ୍ଡେ ତ ଦୂର କଥା, ଛୁଞ୍ଚି ମୁଣ୍ଡରେ ଗୁଣ୍ଡେ ବି ଜାଗା ବି ଦେବିନି। ଚୁପଚାପ ପଳାଏ, ମୋ ମୁଣ୍ଡ ଗରମ ନ କରି।
ବେଦାନ୍ତରେ, ଦେବୀ ମାକୁ ବ୍ଲଡ କ୍ୟାନ୍ସର, ଡାକ୍ତର କହିଛନ୍ତି ସେ ମାତ୍ର 3 ମାସ ବଞ୍ଚିବେ।
ହେ, ମରିବ। ତମେ ଯୋଉ ପାପ କର୍ମ କରିଛ, ଏମିତି ପଚି ସଢି ମରିବ।
ନାଇଁ ରେ ବେଦାନ୍ତ, ତୁ ସେମିତି କହନି।
ଶବ୍ଦଟା ତୁଣ୍ଡରେ ଉଚ୍ଚାରଣ କରନା। ସେଭଳି ମାର ମୁହଁ ଚାହିଁଲେ ପାପ ହବ।
ନାଇଁରେ ବେଦାନ୍ତ, ମାର ମୁହଁ ଚାହିଁଲେ ପାପ ହୁଏନି। ମା ସାତ ଗଙ୍ଗାର ପୂର୍ଣ୍ଣଟିଏ, ମା ମମତାର ନଈଟିଏ, ମା ତ୍ରିବେଣୀ ସଙ୍ଗମଟିଏ। ମୁଁ ଦେବବ୍ରତ ଦାସ ଧର୍ମକୁ ସାକ୍ଷୀ ରଖି କହୁଛି, ଏଇ ଦେବୀ ମା ଆଉ ମୋ ଦେବୀ ମା ଆଉ ମୋର କୌଣସି ଖରାପ ସମ୍ପର୍କ ନାହିଁ ରେ ବେଦାନ୍ତ, କୌଣସି ଖରାପ ସମ୍ପର୍କ ନାହିଁ।
ସେ ଅତୀତକୁ ମନେ ପକେଇ ମୋ ମୁଣ୍ଡରେ ନିଆଁ ଲଗାନା। ଏବେ ବି ମୋ ଦେହରୁ ସେ ମାଡ଼ ଦରଦଟା ଯାଇନି।
ଓହୋ, ତତେ ଏଇ ଦେବୀ ମା ମାଡ଼ ମାରିଥିଲା, ଗାଳି କରିଥିଲା, ତୁ ତାର ରାଗ ଏମିତି ଭାବରେ ସୁଝଉଛୁ? ବେଦାନ୍ତରେ, ମୋର ବି ବେଳେ ବେଳେ ମନ ହୁଏ ମୋ ମା ମୋ ପାଖକୁ ଫେରି ଆସନ୍ତା କି, ମୁଁ ଅଳି ଅଝଟ କଲେ ମୋ ମା ମତେ ମାରନ୍ତା କି। ଏ ବେଦାନ୍ତ, ମା ଯେତେ ଗାଳି କରେ, ମା ଯେତେ ମାଡ଼ ମାରେ, ପିଲାର ଆୟୁଷ ସେତେ ବଢି ବଢି ଯାଏ। ଏ ବେଦାନ୍ତ, ତୁ ସେମିତି କହନା ରେ, ସେମିତି କହନା।
ଏ ଦେବଦାସ, ସେ ମୁହଁକୁ ତୋର ବନ୍ଦ ରଖ, ତା ନହେଲେ।
ବେଦାନ୍ତ, ଏ ବେଦାନ୍ତ, ଆରେ ମାରିବୁ?
ହଁ, ମାରିଲେ।
ମାରିଦେ ରେ ପୁଅ। ଆରେ ତୁ ମତେ ଜୀବନରୁ ମାରିଦେ, ତୋରି ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି। ବେଦାନ୍ତରେ, ତୋରି ହାତରେ ମତେ ମାରିଦେ, ହେଲେ ଏ ଘରେ ଟିକେ ରହିବାକୁ ଜାଗା ଦେ,
ଏ ବେଦାନ୍ତ, ଦେ ରେ।
ରହିବାକୁ ଜାଗା ଦେ।
ନାଇଁ, ଦେବିନି।
ଏ ବେଦାନ୍ତ, ଏ ଦେବୀ ମା ରହିବା ପାଇଁ ଘର ଖଣ୍ଡେ ଦେ ରେ, ଦେ।
ଘର ନବ, ଘର ନବ।
ଆରେ
ଆରେ ବେଦାନ୍ତ, ଏ ବେଦାନ୍ତ, ଆରେ ଆରେ ମୋ ଠାକୁରକୁ ତୁ ଗୋଇଠା ମାରିଲୁ, ଗୋଇଠା ମାରିଲୁ ମୋ ଠାକୁରକୁ। ଏ ବେଦାନ୍ତ, ମୁଁ ତତେ କିଛି ମାଗୁନି ରେ, ଏ କାନି ପତେଇ କେବଳ ଏତିକି ଭିକ ମାଗୁଛି, ଏ ଘରେ ରହିବାକୁ ମତେ ଟିକେ ଜାଗା ଦେ।
ନାଇଁ, ଟୋଟାଲ ଜାଗା ଦେବିନି।
ତା ନହେଲେ 6 ହାତ ଜାଗା ଦେ, ମୁଁ ଗୋଟେ କୁଡ଼ିଆ କରି ମୋ ଦେବୀ ମାକୁ ପୂଜା କରିବି। ଦେ ରେ ବେଦାନ୍ତ, ମତେ 6 ହାତ ଜାଗା ଦେ।
ଜାଗା ନବ?
ହଁ, ଦେ ଦେ।
ଭାଇ, ଏତେ ମାରିବା କଣ ପାଇଁ? ନିଅ ଏ କିରୋସିନ ଢାଳି ଏ ଦି ଜଣଙ୍କୁ ନିଆଁ ଲଗେଇ ଦିଅ।
ଆମକୁ ମାରନି, ଆମେ ଏଠୁ ରହିବୁନି। ଦେବ, ଏ ବାବା, ଚାଲେ ରେ ଦେବ, ଆମେ ଏଠୁ ପଳେଇ ଯିବା, ଚାଲେ।
ନାଇଁ ଦେବୀ ମା, ମୋର ଯେ ଘର ଅଧିକାର ଅଛି, ମୁଁ 6 ହାତ ଜାଗା ନେଇକି ଯିବି। ଏ ବେଦାନ୍ତ, ମତେ 6 ହାତ ଜାଗା ଦେ, ମତେ 6 ହାତ ଜାଗା ଦେ।
ପଳେଇବ କୁଆଡ଼େ? ଜନ୍ମ ଦେଇଛ ପରା।
ଏ ଦେବ, ଆରେ ଆରେ
ମୋ ମୁହଁରେ ନିଆଁ ଲଗେଇଲେ ତୋ ଆତ୍ମା ଶାନ୍ତି ପାଇବନି।
ମତେ 6 ହାତ ଜାଗା
ମତେ ପୋଡ଼ିବାକୁ ଯଦି କାଠ ପାଇବୁନି, ତାହେଲେ ମତେ ଗାତ ଖୋଳିକି ପୋତି ଦବୁ, ମୋ ମୁହଁରେ ଟୋପେ ମାଟି ଦେଇଦବୁ। ହେଲେ ଆମେ ଏଠି ରହିବାନି ରେ ଧନ, ଆମେ ପଳେଇ ଯିବା, ଚାଲେ ଯିବା।
ଏ ବେଦାନ୍ତ, ମତେ 6 ମାରି ଦିଅ ରେ, ମତେ 6 ହାତ ଜାଗା ଦିଅ।
କୁଆଡ଼େ ପଳେଇଯିବ? ଆରେ ଜନ୍ମ ଦେଇଛ ପରା। ତମ ମୁହଁରେ ନିଆଁ ଗଲେ ତମ ଆତ୍ମା ଶାନ୍ତି ପାଇବନି। ଆଜି ଏଇଠି ତମ ମୁହଁରେ ମୁଁ ଜିଅନ୍ତା
ନାଇଁ।
ଭାଇ, ତମେ ନିଆଁଟା ଲଗାଇଲେ ଦୃଶ୍ୟଟା ଭୟାବହ ହବ। ତମେ କିରୋସିନ ଢାଳି ନିଆଁ ଲଗାଅ, ଆମେ ପ୍ରାଚୀର ମୋର ରିଲ୍ସ କରିଦିଅ।
ଏଇ ଦେବ, ଚାଲରେ ପୁଅ, ଆମେ ଏଠୁ ପଳେଇ ଯିବା। ତୋତେ ମାରିଦେବେ ଏମାନେ, ଏମାନେ ମାରିଦେବେ।
ମାରି ଦିଅନ୍ତୁ ଏମାନେ, କିନ୍ତୁ ମୁଁ 6 ହାତ ଜାଗା ନେଇକି ଯିବି। ଦେବୀ ମା, ମତେ 6 ହାତ ଜାଗା ଦିଅ, ଦିଅ ମତେ 6 ହାତ ଜାଗା ଦିଅ।
ନାଇଁ ନାଇଁ ରେ ଦେବ।
ମୋ ଦେବୀ ମାକୁ ପୂଜା କରିବି, ଦିଅ ଦିଅ ମତେ 6 ହାତ ଜାଗା।
ତମେ ଯଦି ଶାଶୁ ମା ଦେହରେ ନିଆଁ ଲଗାଅ, ତାହେଲେ ଶାଶୁ ମାଙ୍କ ଆତ୍ମା ସ୍ୱର୍ଗକୁ ଯିବନି। ଶାଶୁ ମାଙ୍କ ଦେହରେ ମୁଁ ନିଆଁ ଦେଲେ ଶାଶୁ ମାଙ୍କ ଆତ୍ମା ଯାଇକି ସ୍ୱର୍ଗରେ ନାଚିବ। ରୁହ, ମୁଁ ଦଉଛି, ରୁହ। ଭାଇ,
ଚଣ୍ଡାଳରେ କଣ କରୁଛୁ ତୁ? ଏଇ ତୋର କଣ ଧର୍ମ ଛାଡ଼ିଲାଣି? ତୁ ଜିଅନ୍ତା ଜିଅନ୍ତା ଶାଶୁ ମୁହଁରେ ନିଆଁ ଦେବି କି? ଆରେ ଜଗତ ଜନନୀ ମା ସିଏ, ତା ମୁହଁରେ ନିଆଁ ଦେଲେ ମହାପାପ ହବ। ତୁ ସେ ପାପ ରେ ଭାଗିଦାର ଜମା ହୁଅନି।
ଏ ଯୋଉ ସାବତ ଶଳା ଶାଶୁକୁ ରଖିବା ପାଇଁ 6 ହାତେ ଜାଗା ମାଗୁଛି, ଦବ?
ଦବା ଏ 6 ହାତେ,
ଦିଅ।
ହଁ ଭାଇ, ଏବେ ବି ଦି ଜଣଙ୍କ ପ୍ରେମ ଭଲ ପାଇବା ସେମିତି ଅଛି।
ଏ 6 ହାତ ଜାଗା ମାଗୁଛି ତ ଦବା।
ହଁ, କେମିତି?
ହେଲେ ଏ ଦି ଜଣ ଯାକର ପ୍ରେମର ପରୀକ୍ଷା ହେଇ ସାରିଲା ପରେ
ଭାଇ, ଏମିତି ବୁଲେଇ ପକେଇ ଏମିତି କଣ କହୁଛ?
ଠିକ କଥା।
ଯାହା କହିବା କଥା ସିଧା ସିଧା କହୁନ।
କଥା କଣ କି, ମୁଁ କଣ କହୁଥିଲି କି ଏମାନଙ୍କର ଗୋଟେ କାମ କରିବା, ଏମାନଙ୍କୁ ଦେହ ସାରା କଣ୍ଟା ବାଡେଇ ଦବା। ଯୀଶୁ ଖ୍ରୀଷ୍ଟଙ୍କୁ ଯେମିତି କଣ୍ଟା ବାଡେଇ ଦେଇଥିଲେ, ଏମାନେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଅବତାର।
ହଁ ଭାଇ, ଏମାନଙ୍କ ଦେହରେ କଣ୍ଟା ବାଡ଼େଇ ଦବା।
ଆରେ ଆସ, ଆରେ ଆସ ସମସ୍ତେ ମୋ ଦେହରେ କୁଶ ବିଦ୍ଧ କର, ହେଲେ ମତେ 6 ହାତ ଜାଗା ଦିଅ। ଏ ବେଦାନ୍ତ, ମତେ 6 ହାତ ଜାଗା ଦେ ରେ, 6 ହାତ ଜାଗା ଦେ।
ନବୁ ଏ ପରୀକ୍ଷା ସରୁ।
ହଉ ଚାଲ, ଏତେ ନାଟକ କରିବା ଦରକାର ନାହିଁ, ଚାଲ।
ମନେ ଅଛି ତୁଳସୀ ଦେବୀ ସେଦିନର କଥା, ପେଟ ପାଟଣା କଥା। ପେଟ ପୋଡି ଯାଉଥାଏ, ଭୋକ ଉପାସରେ ସାହୁକାରଟାକୁ ପେଟ ପୋଡି ଯାଉଥିବା ସମୟରେ ବାକି ମାଗିଲି। ସେ ଶଳା ସାହୁକାରଟା ସିଧା ସିଧା ମନା କରିଦେଲା। ମୁଣ୍ଡକୁ ପିତ୍ତ ଚଢିଗଲା, ସିଧା ସେ ଶଳାଟାକୁ ହାଣିଦେଲି। ଗାଁ ଲୋକ ସମସ୍ତେ ଦେଖୁଥାନ୍ତି, କିନ୍ତୁ ଭୟରେ କେହି ପାଟି ଖୋଲିଲେ। ହେଲେ ତୁ ସେଦିନ ସାକ୍ଷୀ ଦେଲୁ, ଆଉ ମତେ ଜେଲ ହେଇଗଲା। ଜେଲରୁ ଫେରି ଦେଖିଲା ବେଳକୁ ଭୋକ ଉପାସ ଛଟପଟ ହେଇ ମୋ ବାପା ମା ଦି ଜଣ ଯାକ ମରି ଯାଇଥିଲେ।
ଆଉ ସେ ଭୋକ ବିକଳରେ ମୁଁ ହୋଟେଲରୁ ଅଇଁଠା ପତର ଗୋଟେଇକି ଖାଇଛି। ଆଉ ବେଳେ ବେଳେ ଏମିତି ପରିସ୍ଥିତି ହେଇଯାଏ ଯେ କୁକୁର ମୁହଁରୁ ରୁଟି ଛଡେଇକି ଖାଇଛି।
ନିଆଁ ଗଲା, ମନ ଭିତରେ ନିଆଁ ଲାଗିଗଲା। ଆଉ ସେଇଦିନ ଠାରୁ ପ୍ରତିଶୋଧ ନବା ପାଇଁ ଶପଥ ନେଲୁ।
ଆଉ ସେଇଦିନ ଠାରୁ ମୋ ପ୍ରାଚୀକୁ ଜାଣି ଶୁଣି କୋର୍ଟ ମ୍ୟାରେଜ କରିଦେଲି।
ମନେ ପକା ସେଦିନର ଝଡ଼ ବର୍ଷା ରାତ୍ରି, ଫଗୁ ଉତ୍ସବ। ମୁଁ ତତେ ଟାଣି ନେଇଥିଲି ସେଇ ସତ୍ୟବ୍ରତ ଦାସ ପାଖକୁ। ଆଉ ତୋ ଫୁଙ୍ଗୁଳା ଦେହଟାକୁ ସତ୍ୟବ୍ରତ ଦାସ ନିଶାଗ୍ରସ୍ତ ଅବସ୍ଥାରେ ଦେଖି ଆଉ ସମ୍ଭାଳି ପାରିନଥିଲା। କାଳେ ସତ୍ୟବ୍ରତ ଦାସର ନିଶା ଉତୁରି ଗଲା ପରେ ଚାରିଆଡ଼େ ପ୍ରଘଟ କରିଦବ, ସେଇଥିପାଇଁ ସତ୍ୟବ୍ରତ ଦାସକୁ ମୁଁ ମାରି ଦେଇଥିଲି ଆଉ ତାକୁ ଗଛରେ ଟାଙ୍ଗି ଦେଇଥିଲି, ଫାଶୀ ଲଗେଇ ଦେଇଥିଲି। ମରିବ ତୋ ପୁଅ ଦେବ, ମରିବ। ଆଉ ଦେବ ମରିବାର 10 କର୍ମ ଦିନ ତୋ ପୁଅ ବେଦାନ୍ତ ମରିବ। ଆଉ ବେଦାନ୍ତର 10 କର୍ମ ଦିନ ତୋ ଝିଅ ପ୍ରାଚୀ ମରିବ। ବଂଶ ବୁଡେଇ ଦେବି ମୁଁ।
ମାଳିକା କହିଲା।
କଣ କହିଲା?
ଆରେ ପୂର୍ବେ ନାଚିବି, ଦକ୍ଷିଣେ ନାଚିବି, ନାଚୁଥିବି ଦିନ ଯାକ, ସଭାଜନେ ନାଚୁଥିବି ଦିନ ଯାକ। ସମସ୍ତେ ଦେଖିବେ, ସଭିଏ ଦେଖିବେ, ବସି କରି ଏହି କ୍ଷଣ, ସଭାଜନେ ବସି କରି ଏହି କ୍ଷଣ।
ହେଲେ ଆଉ ଡେରି କାହିଁକି କରୁଛ?
ଏ କୁଶଳ ଆରମ୍ଭ କର। ଡାକ ତୋ ପୁଅକୁ, ତୋ ପୁଅ ଚାଲି ଆସିଲେ ସବୁ ଯାକ ଜାଗା ଛାଡ଼ିଦେବି। ଆବେ ଡାକ, ସେ ଖାଲି ତିନି ପାଦେ ଆଗକୁ ଆସୁ। ଆବେ ଡାକ।
ବେଦାନ୍ତରେ, ଏ ଦୁନିଆରେ ଯଦି ସତରେ ଧର୍ମ ଥାଏ, ଏ କଳି ଯୁଗରେ ଯଦି ଧର୍ମ ଥାଏ, ତାହେଲେ ଧର୍ମର ନିଶ୍ଚୟ ଜୟ ହବ। ଆରେ ଏ ଦୁନିଆରେ ଅହଙ୍କାର କାହାରି ରହିନି କି କାହାରି ରହିବନି। ଆରେ ଅହଙ୍କାରୀ ବାଳି ଭଗବାନଙ୍କୁ ତିନି ପାଦ ଜମି ଦେଇ ମରି ଯାଇଥିଲା, ମଲା ଅହଙ୍କାରୀ। ଠିକ ସେମିତି ତମ ମାନଙ୍କ ଅହଙ୍କାର ବି ରହିବନି, ମରିବ ତମେ ମାନେ, ନିଶ୍ଚୟ ମରିବ। ମୁଁ ତତେ ଅଭିଶାପ ଦଉଛି ରେ ବେଦାନ୍ତ, ତୁ ମଲା ବେଳେ ମଲା ବେଳେ ପଙ୍ଗୁ ହେଇ ମରିବ। ଆରେ
ଅଭିଶାପ ଦେଇଦେଲୁ ନା? ଯା ଯା, ତୋ ପୁଅକୁ ମଶାଣିକି ନେଇଯା। ପ୍ରତିଜ୍ଞାବତ ଭୀଷ୍ମ ଆଉ ଶରଶଯ୍ୟାର ଯନ୍ତ୍ରଣା ସହିପାରୁନି। ଆରେ ନେଇଯା ତାକୁ ମଶାଣିକୁ।
ଏ ଶୁଣ, ଆରେ ସାବାଳୁଆ ଦେଖି ଡରି ଯାଉଥିବା ଝୁଅ ଯେତେବେଳେ ମା ହେଇଯାଏ ନା, ତା ଦେହରେ ତା ଛୁଆ ପାଇଁ ସିଂହ ସହିତ ବି ଲଢେଇ କରେ। ଏ ଦଦରା ବୁଢୀ ଦେହରେ ଏବେ ବି ବଳ ଅଛି, ତା ପୁଅକୁ ସେ ନିଶ୍ଚୟ ନେଇକି ଯିବ। ଦେଖିବୁ, ଦେଖିବୁ ଗୋଟେ ମାର ମମତା। ତାହେଲେ ଦେଖ ଦେବ, ଦେବରେ, ଉଠରେ ବାପା। ଆରେ ତୋ ମା ଡାକୁଛି, ଉଠ। ଏ ପାପି, ଏଇ ଦେଖ, ଗୋଟେ ମାର ମମତାକୁ ଆଖି ପୁରେଇକି ଦେଖ। ଏବେ ବି ଏ ଧୁଡୁ ଧୁଡୁ ବୁଢୀ ଦେହରେ ସେତିକି ବଳ ଅଛି ବେ। ସେ ତା ପୁଅକୁ କାନ୍ଧରେ ପକେଇ ଘରକୁ ନେଇଯିବ, ନେଇଯିବ ସେ।
ମାର ପରିଭାଷା ବନ୍ଦ କର।
ଶୁଣୁ ରାକ୍ଷସ, ତୋ ଭଳି ରାକ୍ଷସ ମାର ପରିଭାଷା କେବେ ବୁଝି ପାରିବନି। ମା ଯେତେବେଳେ ହସି ଦିଏ ନା, ଏ ସାରା ସଂସାରଟା ମହ ମହ ହେଇ ବାସିଯାଏ। ଆଉ ମା ରାଗି ଗଲେ ସୃଷ୍ଟିରେ ପ୍ରଳୟ ହେଇଯାଏ। ଆରେ ସେଇ ପ୍ରଳୟକୁ ସ୍ୱୟଂ ଭଗବାନ ବି ଅଟକେଇ ପାରିବେ। ଆଜି ଏତେ ଅସହ୍ୟ ଯନ୍ତ୍ରଣାରେ ଆଜି ମୁଁ ତମମାନଙ୍କୁ କେବଳ ଏତିକି କହୁଛି, ତମେମାନେ ଆମକୁ ଯେତିକି କଷ୍ଟ ଦେଇଛ, ସେମିତି ପଙ୍ଗୁ ଅଥର୍ବ ହେଇ ମରିବ, ମରିବ ତମେମାନେ। ଦେବ, ଏ ଧନ, ଉଠ ବାପା, ଆମେ ଆମ ଘରକୁ ଯିବାରେ। ମୁଁ ଆଉ କେବେ କହିବିନି ତୁ ଏଠିକି ଆ ବୋଲି। ଧନରେ, ଥରୁଟିଏ ତ ଏ ମା ଡାକ ଶୁଣୁ, ଥରୁଟିଏ ତ ଉଠିକି କହିଦେ, ଦେବୀ ମା, ଏଇ ମନ ପରା କାଶୀ ବୃନ୍ଦାବନ।
ବନ୍ଧୁରେ, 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 ଏଇ ମନ କାଶୀ ବୃନ୍ଦାବନ, ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ, ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ। ଏଇ ମନ ବଦ୍ରୀନାଥ, ଏଇ ମନ ଶ୍ରୀକ୍ଷେତ୍ର, ଏଇ ଦେହ ଦେଉରଥ,
ଦେଖରେ ଶୈତାନ ମାନେ, ମା ପୁଅର ସମ୍ପର୍କକୁ ଦେଖ, କହ୍ନେଇ ଯଶୋଦାର ସମ୍ପର୍କକୁ ଟିକିଏ ପରଖ। ମାର ପଣତରେ ଗନ୍ଧ ନଥାଏ, ମାର ପଣତରେ ଥାଏ ବାତ୍ସଲ୍ୟ ମମତା। ଛୋଟ ଛୁଆଟି ଯେତେବେଳେ ମାର ପଣତରେ ଶୋଇପଡ଼େ, କିଛି ଗନ୍ଧ ଜାଣିପାରେନି, ବାତ୍ସଲ୍ୟ ମମତାରେ ଥାଏ। ସେଇ ମମତା ସେ ପିଲାଟି ଶୋଇପଡ଼େ। ଆଉ ଏ ଦୁନିଆରେ ମାର କୌଣସି କଳ୍ପନା ନାହିଁ। ମା ହିଁ ସତ୍ୟ, ମା ହିଁ ସତ୍ୟ ସମ୍ପୂର୍ଣ୍ଣ, ମା ହିଁ ସାହସ, ମା ହିଁ ବିଶ୍ୱାସ। ମାର ଆଶୀର୍ବାଦ, ମାର ସ୍ନେହ ହିଁ ଥାଏ। ବିଶେଷ କରି ମାର ସ୍ନେହକୁ କେବେ ବି ଭୁଲି ହବନି। ମା ହେଉଛି ସୃଷ୍ଟିକାରିଣୀ, ମା ହେଉଛି ସଂହାରକାରିଣୀ, ମା ଜଗତ ଜନନୀ, ମା ଦୁର୍ଗା। ଆଉ ସେ ମାର ପରିଭାଷା କହିହବନି।
ଚୁପଚାପ ଚାଲିଯା। ଅଭିଶାପ ଦେଇଗଲା, ଅଭିଶାପ, ଅଭିଶାପ ଦେଇଗଲା, ଅଭିଶାପ।